Ladies and gentlemen, I present to you my friend, a friend of India, a great American President, Mr. Donald Trump.
ବନ୍ଧୁ ଦେଲେ ବନ୍ଧୁଙ୍କୁ ଧୋକା। ଦୁଇ ବନ୍ଧୁଙ୍କ ମଧ୍ୟରେ ଏବେ ବଡ଼ ଫାଟ। ମୋଦି ଓ ଟ୍ରମ୍ପଙ୍କ ବନ୍ଧୁତାର ଏବେ ନୂଆ ମୋଡ଼। ତେବେ ଏହି ବନ୍ଧୁତାରେ କାହିଁକି ଏ ଫାଟ? ବିଶ୍ୱ ରାଜନୀତି ନିରନ୍ତର ପରିବର୍ତ୍ତନଶୀଳ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିବା ବନ୍ଧୁତା ପୁରା ବିଶ୍ୱ ଓ ଭାରତବାସୀ ଦେଖିଛନ୍ତି, ଯାହା 2019ରେ ହ୍ୟୁଷ୍ଟନରେ ଆୟୋଜିତ ହାଉଡି ମୋଦି ସମାବେଶରେ ହୋଇଥିଲା। ଏବେ ଏହି ତିକ୍ତତା କାହିଁକି? ଏହି ସମାବେଶରେ ଉଭୟ ନେତା ଏକ ମଞ୍ଚରେ ଉପସ୍ଥିତ ହୋଇ ଶୁଭେଚ୍ଛା ଓ ପ୍ରଶଂସା ବିନିମୟ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ସମ୍ପର୍କ ବିଗିଡ଼ିଛି ବୋଲି ଜଣାପଡ଼ୁଛି। ଟ୍ରମ୍ପ ପ୍ରଶାସନ ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ ଲଗାଇବାକୁ ନିଷ୍ପତ୍ତି ନେଇଛି, ଯାହା ଅଗଷ୍ଟ 7, 2025ରୁ ଲାଗୁ ହେବାକୁ ଥିବାବେଳେ ଏହାକୁ ସପ୍ତାହେ ପାଇଁ ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଭାରତ ଓ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ଏହା ସହିତ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଓ ବାଂଲାଦେଶକୁ ଟ୍ରମ୍ପଙ୍କ ବାଣିଜ୍ୟ ରିହାତି ଏବଂ ଭାରତର ବାଣିଜ୍ୟ ନୀତି ଓ ରାଜନୈତିକ ଅବସ୍ଥାନକୁ ନେଇ ସମାଲୋଚନା ଆରମ୍ଭ ହୋଇଛି। ଏହି ଟାରିଫ ନିଷ୍ପତ୍ତି ଭାରତର ପୋଷାକ, ଇଲେକ୍ଟ୍ରୋନିକ୍ସ ଓ ଫୁଟୱେର ଶିଳ୍ପ ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇବ। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ଦୀର୍ଘ ଦିନ ଧରି ଅଟକି ରହିଛି। ବିଶେଷ କରି ଭାରତରେ ଆମେରିକୀୟ କୃଷି ଓ ଡେୟାରୀ ଉତ୍ପାଦର ପ୍ରବେଶକୁ ନେଇ ଆଲୋଚନା ସଫଳ ହୋଇଛି। ଭାରତ ନିଜର ଚାଷୀ, ଉଦ୍ୟୋଗୀ ଓ ଛୋଟ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷାକୁ ପ୍ରାଧାନ୍ୟ ଦେଇଛି। ଟ୍ରମ୍ପ ଅନେକ ଥର ଭାରତକୁ ଅଧିକ ଟାରିଫ ଲଗାଉଥିବା ଦେଶ ଭାବେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଭାରତର ଉଚ୍ଚ ଶୁଳ୍କ ହେତୁ ଆମେରିକୀୟ ଉତ୍ପାଦ ଭାରତୀୟ ବଜାରରେ ପ୍ରତିଦ୍ୱନ୍ଦ୍ୱିତା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛି। ଏହା ସହିତ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବନ୍ଧୁ କହିଲେ ମଧ୍ୟ ତାଙ୍କ ପ୍ରଶାସନ ଭାରତର ବାଣିଜ୍ୟ ନୀତିକୁ ନେଇ କଡ଼ା ସମାଲୋଚନା କରିଛି। ଏହା ବ୍ୟତୀତ ରୁଷ ସହ ଭାରତର ଦୀର୍ଘକାଳୀନ ସମ୍ପର୍କ ମଧ୍ୟ ଟ୍ରମ୍ପଙ୍କ ଅସନ୍ତୋଷର ଏକ ପ୍ରମୁଖ କାରଣ। ଭାରତ ଓ ଚୀନ ରୁଷଠାରୁ ବିପୁଳ ପରିମାଣରେ ତେଲ କିଣୁଛନ୍ତି, ଯାହା ଟ୍ରମ୍ପଙ୍କୁ ପୂର୍ବରୁ ମଧ୍ୟ ଅସନ୍ତୁଷ୍ଟ କରିଛି। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଅଭିଯୋଗ କରିଛନ୍ତି ଯେ ଭାରତ ରୁଷଠାରୁ ତେଲ କିଣି ୟୁକ୍ରେନ ବିରୋଧରେ ରୁଷର ଯୁଦ୍ଧ ଉଦ୍ୟମକୁ ପରୋକ୍ଷ ଭାବେ ସମର୍ଥନ କରୁଛି। 2024-25 ଆର୍ଥିକ ବର୍ଷରେ ଭାରତ ଓ ରୁଷର ଦ୍ୱିପାକ୍ଷିକ ବାଣିଜ୍ୟ 68.7 ବିଲିୟନ ଡଲାରରେ ପହଞ୍ଚିଥିଲା, ଯାହା ମହାମାରୀ ପୂର୍ବ ଅପେକ୍ଷା 6 ଗୁଣ ଅଧିକ। ଏହା ସହିତ ଭାରତର ସାମରିକ ସାମଗ୍ରୀ କିଣିବା ପାଇଁ ରୁଷ ଉପରେ ନିର୍ଭରଶୀଳତା ମଧ୍ୟ ଟ୍ରମ୍ପଙ୍କୁ ଅସନ୍ତୁଷ୍ଟ କରିଛି। ବ୍ରିକ୍ସ ଗୋଷ୍ଠୀରେ ଭାରତର ସଦସ୍ୟତା ମଧ୍ୟ ଟ୍ରମ୍ପଙ୍କ ଅସନ୍ତୋଷର ଅନ୍ୟ ଏକ କାରଣ। ଟ୍ରମ୍ପ ବ୍ରିକ୍ସକୁ ଆମେରିକା ବିରୋଧୀ ଗୋଷ୍ଠୀ ମନେ କରନ୍ତି ଏବଂ ଏହାକୁ ଡଲାର ଉପରେ ଆକ୍ରମଣ ବୋଲି ଅଭିହିତ କରିଛନ୍ତି। ଭାରତ ଏକପଟେ ଆମେରିକା ସହ ରଣନୈତିକ ସମ୍ପର୍କ ଗଢ଼ୁଥିବା ବେଳେ ଅନ୍ୟପଟେ ବ୍ରିକ୍ସ ଓ ରୁଷ ସହ ସମ୍ପର୍କ ମଜବୁତ କରୁଛି। ଟ୍ରମ୍ପ ଏହି ଦୋମୁହାଁ ନୀତିକୁ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଏବଂ ଏହା ଆମେରିକାର ଅର୍ଥନୈତିକ ସ୍ୱାର୍ଥ ପ୍ରତି ପ୍ରତିକୂଳ ବୋଲି ମନେ କରନ୍ତି। ସେ ବ୍ରିକ୍ସ ନୀତି ଜାରି ରଖିଲେ ଭାରତକୁ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି। ଏହା ମଧ୍ୟରେ ଟ୍ରମ୍ପ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଓ ବାଂଲାଦେଶକୁ ଟାରିଫରେ ବଡ଼ ରିହାତି ଦେଇଛନ୍ତି। ପାକିସ୍ତାନର ଟାରିଫ 29%ରୁ 19%କୁ ଏବଂ ବାଂଲାଦେଶର ଟାରିଫ 35%ରୁ 20%କୁ ହ୍ରାସ ପାଇଛି। ଟ୍ରମ୍ପ ପାକିସ୍ତାନ ସହ ଏକ ଐତିହାସିକ ତୈଳ ଚୁକ୍ତି ଘୋଷଣା କରିଛନ୍ତି, ଯେଉଁଥିରେ ସେ ପାକିସ୍ତାନର ବିଶାଳ ତୈଳ ଭଣ୍ଡାର ଉପରେ ଆମେରିକା କାମ କରିବ ବୋଲି କହିଛନ୍ତି। କିନ୍ତୁ ବିଶେଷଜ୍ଞମାନେ ଏହାକୁ ସନ୍ଦେହ କରୁଛନ୍ତି। ପାକିସ୍ତାନର ତୈଳ ଉତ୍ପାଦନ କ୍ରମଶଃ ହ୍ରାସ ପାଉଛି। 2019ରେ ଦୈନିକ 89,030 ବ୍ୟାରେଲ କ୍ରୁଡ୍ ଅଏଲ୍ ଉତ୍ପାଦନ ହେଉଥିବା ବେଳେ 2025ରେ ଏହା 64,262 ବ୍ୟାରେଲକୁ ଖସିଛି।
ପାକିସ୍ତାନ ପେଟ୍ରୋଲିୟମ ସଂସ୍ଥା ତୈଳ ଓ ଗ୍ୟାସ୍ ଭଣ୍ଡାର ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛି। 2021ରୁ 2024 ମଧ୍ୟରେ ଚାରୋଟି ପ୍ରମୁଖ ତୈଳ ଓ ଗ୍ୟାସ୍ କମ୍ପାନୀ ପାକିସ୍ତାନ ଛାଡ଼ିବା ନେଇ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାର ବିକାଶ ନେଇ ଟ୍ରମ୍ପଙ୍କ ଦାବି ସନ୍ଦେହରେ ରହିଛି। ବାଂଲାଦେଶରେ ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଟାରିଫ ହ୍ରାସକୁ ନିର୍ଣ୍ଣାୟକ କୂଟନୈତିକ ବିଜୟ ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି ଯେ ଏହା ବାଂଲାଦେଶର ବୃଦ୍ଧି ଓ ସମୃଦ୍ଧିର ପଥ ଖୋଲିବ। ବାଂଲାଦେଶ ଆମେରିକାଠାରୁ ଗହମ, ଏଲ୍ଏନ୍ଜି ଓ ବୋଇଂ ବିମାନ କିଣିବା ପାଇଁ ଚୁକ୍ତି କରିଛି। ଏହା ଭାରତ ଉପରେ ଅଧିକ ଟାରିଫ ଲାଗୁ ହେବା ନେଇ ୟୁନୁସ୍ ଖୁସି ବ୍ୟକ୍ତ କରିଛନ୍ତି। ପାକିସ୍ତାନର ଭୂ ରାଜନୈତିକ ଅବସ୍ଥାନ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଫଗାନିସ୍ତାନ ଓ ମଧ୍ୟ ଏସିଆକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ଆମେରିକାର ଏକ ମୁଖ୍ୟ ସହଯୋଗୀ। ପାକିସ୍ତାନର ପରମାଣୁ ଅସ୍ତ୍ର ଓ ଚୀନର ପ୍ରଭାବକୁ ରୋକିବା ପାଇଁ ଆମେରିକା ପାକିସ୍ତାନକୁ ସମର୍ଥନ କରୁଛି। ପାକିସ୍ତାନ ଆମେରିକାଠାରୁ ଅଶୋଧିତ ତୈଳ କିଣିବାକୁ ରାଜି ହୋଇଛି। ଭାରତ ଟ୍ରମ୍ପଙ୍କ ଚାପ ଆଗରେ ନଇଁନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଭାରତକୁ ଏକ ବଡ଼ ଶକ୍ତି ଭାବେ ବିଶ୍ୱ ଆଗରେ ପ୍ରତିଷ୍ଠିତ କରିଛି। ଭାରତ ବର୍ତ୍ତମାନ ସମାନ ସ୍ତରରେ ବାଣିଜ୍ୟ ଚୁକ୍ତି ଚାହୁଁଛି। ଟ୍ରମ୍ପଙ୍କ ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ବିରତି ଦାବିକୁ ମୋଦି ଖାରଜ କରିଛନ୍ତି। ଭାରତର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଆମେରିକା ସମେତ ସମସ୍ତଙ୍କ ପାଇଁ ଏକ ବଡ଼ ବଜାର ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ଭାରତ ଆମେରିକା ସମ୍ପର୍କକୁ ଆହୁରି ଜଟିଳ କରିପାରେ। କିନ୍ତୁ ଭାରତ ନିଜର ସ୍ୱାର୍ଥ ଓ ରଣନୈତିକ ଅବସ୍ଥାନ ଜାରି ରଖିବ ବୋଲି ଜଣାପଡ଼ୁଛି। Bureau report, Odisha connect.